ଭୁବନେଶ୍ୱରରେ ଚାଲିଛି ବିଷ ବ୍ୟାପାର। ବିଷର ମାୟାଜାଲରେ ରାଜଧାନୀବାସୀ। କାରଖାନାରେ ପ୍ରସ୍ତୁତ, ମାର୍କେଟକୁ ସପ୍ଲାଏ। ଦିନକୁ ଦିନ ବଢି ବଢି ଚାଲିଛି ବିଷର ମାୟାଜାଲ। ରାଜଧାନୀରେ ମିଳିଛି ଅପମିଶ୍ରିତ ଖାଦ୍ୟର ପସରା। ଖାଇବା ସସ୍ ଠାରୁ ଆରମ୍ଭ କରି ତେଲ, ଘିଅ, ଜୁସ୍, ମୃଦୁ ପାନୀୟ ଏପରି ଅନେକ ଜିନିଷରେ ରଙ୍ଗ ଓ ରାସାୟନିକ ପଦାର୍ଥ ମିଶାଇ ତିଆରି କରାଯାଉଛି ଖାଇବା ସାମଗ୍ରୀ, ଯାହାକୁ ନେଇ ବେପାରୀଙ୍କ ପାଖରେ ଚଢା ଦରରେ ବିକୁଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରେ ଥିବା କେତେକ କାରଖାନାରେ ଚାଲିଛି ବିଷ ମିଶା ଖାଦ୍ୟ ସାମଗ୍ରୀର ପ୍ରସ୍ତୁତି। ଏହିପରି ମାଳମାଳ ଦୋକାନ ଗୁଡ଼ିକର ନାମ ତାଲିକା କରି ତଦନ୍ତ ଆରମ୍ଭ କରିଛି କମିଶନରେଟ ପୋଲିସ। ଏନେଇ ଫାଷ୍ଟଫୁଡ ଦୋକାନୀ ଓ ବ୍ୟବସାୟୀଙ୍କ ମୁଣ୍ଡ ଉପରେ ପଡ଼ିଛି ଚଡ଼କ। ରାତାରାତି କୋଟିପତି ହେବାର ସ୍ୱପ୍ନ ନେଇ କଳାବଜାରୀ କରୁଛନ୍ତି କିଛି ଲୋଭୀ ବ୍ୟବସାୟୀମାନେ। ପଇସା ପାଇଁ ଲୋକଙ୍କ ଜୀବନ ସହ ଖେଳିବାକୁ ବି ପଛାଉନାହାନ୍ତି ବ୍ୟବସାୟୀ। କାରଖାନାରେ ପ୍ରସ୍ତୁତ ହେଉଛି ବିଷ ରଙ୍ଗ ମିଶା କୃତ୍ରିମ ଖାଦ୍ୟ, ଆଉ ତାକୁ ନିଜ ସଂସ୍ଥାର ନାମ ଦେଇ ମାର୍କେଟକୁ କରୁଛନ୍ତି ସପ୍ଲାଏ, ଯାହାକୁ କିଣି ନେଇ ଲୋକେ ନିଜ ଘରେ ଖାଉଛନ୍ତି ଏବଂ ନିଜ ପିଲାମାନଙ୍କୁ ମଧ୍ୟ ଖୁଆଉଛନ୍ତି। ଧୀରେ ଧୀରେ ବିଷର କବଳକୁ ଯାଉଛି ରାଜଧାନୀ। ଆଉ ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦେଖାଯାଉନି କୌଣସି ପଦକ୍ଷେପ। ରାସ୍ତାଘାଟ, ଗଳିକନ୍ଦି ସବୁଠାରେ ଥିବା ଫାଷ୍ଟଫୁଡ ଦୋକାନମାନଙ୍କରେ ପଚାସଢ଼ା ଖାଦ୍ୟ ମଧ୍ୟ ମିଶାଇ ଲୋକଙ୍କୁ ଦେଉଛନ୍ତି। ଆଉ ଏଥିପ୍ରତି ଦୃଷ୍ଟି ଦେଉନି ବିଏମସି, ଯାହାଫଳରେ ସେହି ସବୁ ଫାଷ୍ଟଫୁଡ ଦୋକାନମାନଙ୍କରୁ ଖାଦ୍ୟ ଖାଇ ଲୋକଙ୍କ ଦେହ ଖରାପ ହେଉଛି। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବା ବେଳେ ବାହାର ଖାଦ୍ୟ ଖାଇବାରୁ ଅଧିକାଂଶ ଲୋକଙ୍କ ଦେହ ଖରାପ ହୋଇଥାଏ। କେତେକ ପିଲା ଏହି ଫାଷ୍ଟଫୁଡ ଦୋକାନରୁ ରଙ୍ଗମିଶା ଖାଦ୍ୟ ଖାଇ ଫୁଡ ପଏଜନିଂରେ ନିଜ ଜୀବନ ହାରୁଛନ୍ତି। ଭୁବନେଶ୍ୱର ସମେତ କଟକ, ପୁରୀ, ପିପିଲି ଆଦି ଅନେକ ଜାଗାରେ ଲୁଚାଛପାରେ ଚାଲିଛି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି କାରଖାନା। ଏହି କାରଖାନା ଗୁଡ଼ିକରୁ କେତୋଟିକୁ କମିଶନରେଟ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେଇ ବନ୍ଦ କରାଯାଇଛି। ଏଥିସହ ସେମାନଙ୍କ ଫୁଡ ଲାଇସେନ୍ସକୁ ମଧ୍ୟ ରଦ୍ଦ କରିଦିଆଯାଇଛି। ହେଲେ ବି ପରିସ୍ଥିତି ସୁଧୁରିବାର ନାଁ ନେଉନି। କେଉଁଠି ନା କେଉଁଠି ଗୋଟେ ସଂସ୍ଥା ଖୋଲି କାରଖାନାରେ ଲୁଚା ଛପାରେ ତିଆରି ହେଉଛି ଏହି ବିଷ ଖାଦ୍ୟ ସାମଗ୍ରୀ, ଯାହାକୁ ଛୋଟ ଛୋଟ ତେଜରାତି ଦୋକାନୀ ଓ ଫାଷ୍ଟଫୁଡ ବ୍ୟବସାୟୀମାନେ କିଣି ନେଇ ଖାଦ୍ୟରେ ବ୍ୟବହାର କରୁଛନ୍ତି। ଆଉ ସେହି ଅପମିଶ୍ରିତ ଖାଦ୍ୟ ଖାଇ ମରୁଛନ୍ତି ଲୋକେ। ଏହାର ବାସ୍ତବ ଚିତ୍ର ଜାଣିବା ପାଇଁ କମିଶନରେଟ ପୁଲିସ ଓ ଖାଦ୍ୟ ନିରାପତ୍ତା ଅଧିକାରୀ ମିଶି କାରଖାନାଗୁଡ଼ିକ ଉପରେ ଚଢ଼ଉ କରିବା ଆରମ୍ଭ କରିଦେଇଛନ୍ତି। ରାଜଧାନୀରେ କେଉଁଠି ଏଭଳି ଚୋରା ଅପମିଶ୍ରିତ କାରଖାନା କାମ ଚାଲିଛି, ସେହି ଅନୁସନ୍ଧାନରେ ଲାଗିପଡ଼ିଛି ପୋଲିସ। ତେବେ ଆଗକୁ କେତେ ଦୂର ଏହା କାର୍ଯ୍ୟକାରୀ ହେଉଛି, ତାହା ପୋଲିସର ଅନୁସନ୍ଧାନ ପରେ ଜଣାପଡ଼ିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।